ସରି, ବଟ୍ ଏମିତି ଡାଇନିଂ ଟେବୁଲ ମଝିରେ କିଏ ମୋବାଇଲ ରଖେ?
ସାମ୍ନାକୁ ନ ଦେଖିକି ଏମିତି ହାତ କିଏ ବଢ଼ାଏ? ତା ଛଡ଼ା ଖାଇବା ସମୟରେ ଏମିତି ମୋବାଇଲ ଦେଖିବା ଉଚିତ ନୁହଁ। ଖାଇବାରେ ଧ୍ୟାନ ଦେବା ଦରକାର। କାମ ତ ପରେ ବି ହେଇପାରିବ ନା। ଖାଇବାରେ ଧ୍ୟାନ ନ ଦେଇ ଖାଇଲେ ସେ ଖାଇବା ଦେହରେ ଲାଗେନି।
ଏକ୍ସକ୍ୟୁଜ୍ ମି, ତମେ ମୋତେ ଯେମିତି ଜ୍ଞାନ ଦଉଛ, ମୋତେ ଲାଗୁଛି ତମେ ଡକ୍ଟର ନୁହଁ, ମୋ ୱାଇଫ୍।
ହଁ ତ। ହଁ ତ, ମାନେ ମୁଁ ତ ମୋ ୱାଇଫ୍ ନୁହଁ, ଡକ୍ଟର। ଡକ୍ଟର ବୋଲି ତ ତମକୁ ଏ ଜ୍ଞାନ ଦେଲି। ଭୁଲ ଠିକ ନିଷ୍ପତ୍ତି ତମ ହାତରେ।
ସୁନୟନା ଫୋନ୍ କାହିଁ ଲାଗୁନି? ମୋତେ ଲାଗୁଛି ନିଶ୍ଚୟ କିଛି ଅସୁବିଧା ହେଇଛି। ମୁଁ ବୁଝିପାରୁନି ମୁଁ ଏବେ କ'ଣ କରିବି। ସୁନୟନା ସହିତ କଥା ନହେଲା ପର୍ଯ୍ୟନ୍ତ ମୋ ମନ ଜମାରୁ ବୁଝିବନି। ଯାଉଛି ଜୋଇଁ ପୁଅଙ୍କୁ ଫୋନ୍ କରେ। ନାଇଁ, ଜୋଇଁ ପୁଅଙ୍କୁ ଫୋନ୍ କଲେ କଥାଟା ଖରାପ ହେଇପାରେ। ମୁଁ ଯାଉଛି ସିଧା ସୁନୟନାର ଶାଶୁଘରକୁ ଚାଲିଯିବି।
ଓକେ ପଟ୍ଟନାୟକ ବାବୁ, ଆପଣ ଜମା ବି ଟେନସନ୍ ନିଅନ୍ତୁନି। ମୁଁ ଆମ ପ୍ରଡକ୍ଟସର ଡିଟେଲ୍ସ ଆପଣଙ୍କୁ ସେଣ୍ଡ କରିଦେଉଛି। ଓକେ। ଏ ଇୟରିଂ ମୋ ରୁମ୍କୁ କେମିତି ଆସିଲା? ଏଇଟା ତ ମମିଙ୍କ ଇୟରିଙ୍ଗସ୍ ନୁହଁ। ମୁଁ ସିଓର ସେ ଡକ୍ଟର ଚୁଲବୁଲି ସୁନୟନା ମୋ ରୁମ୍କୁ ଆସିଥିଲେ ଆଉ ଏ ଇୟରିଙ୍ଗସଟା ତାଙ୍କରି। ଏବେ ତାଙ୍କ କଥା ମୁଁ ମୋ ନିଜ ହିସାବରେ ବୁଝିବି।